ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଡ଼ା ବ୍ଲଗ୍ ଆଜି ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ନେଇକି ଆସିଛି, ମାନେ ମୁଁ ମୋ ଘର କେମିତି ସଫା କରେ, ମର୍ଣ୍ଣିଂ ରୁଟିନ୍, ଡେଲି ରୁଟିନ୍ରେ। ତ ମୁଁ ମାନେ ସକାଳୁ ଉଠିଲା ପରଠୁ ଟୋଟାଲ୍ ଡେ ସାରା କେମିତି କ'ଣ ସବୁ କରେ, ଆଉ ସ୍ପେଶାଲ୍ ମାନେ କ'ଣ କଲେ ସଣ୍ଡେରେ କେମିତି ଘର ସଫା କରେ। ମୁଁ ସଣ୍ଡେର ପ୍ଲାନିଂ ଆପଣମାନଙ୍କୁ ପକେଇଛି, ସେଟା ଡେଲି ପ୍ଲାନିଂ ବି ଆପଣ ମାନେ ଭାବିପାରିବେ। ଡେଲି ମୁଁ ସେମିତି କରେ, ବଟ୍ ଡେଲି ଗୋଟେ ଦିନ ଗ୍ୟାପ୍ ହେଇଯାଇପାରେ, କିନ୍ତୁ ସଣ୍ଡେ କମ୍ପଲସରି ହୁଏ। ତ ମୁଁ ନିହାତି ସେ ଭିଡ଼ିଓ ଆପଣଙ୍କୁ ଦେଖୁଛି। ଆପଣ ଯଦି ସେ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସବୁ ସାଇଡ଼୍ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ସେ ଭିଡ଼ିଓ ଆପଣ ଦେଖିବେ ମୁଁ କେମିତି କ'ଣ ଘର ଓଳା କରେ, ସଫା କରେ। Okay, thank you. ଏବେ ତ ଅଲମୋଷ୍ଟ ମୋର ଘର ପୁରା ସରିଗଲା, ଆପଣମାନେ ଦେଖିଲେ। ଆଉ ଘର ଝଡ଼ା ଓଳା ସବୁ। ଏବେ ମୁଁ କିଚେନ୍ରେ ଯେଉଁ ଡବା ଗୁଡ଼ା ସବୁ, ଏଇଟା କାହିଁକିନା ବହୁତ ଅଏଲ୍ ହେଇଯାଏ, ତେଣୁ କିଛି ତେଲ ଚିଟିକା ଲାଗିକି ସବୁ ଚିପକିଗଲା ଲାଗେ। ତାକୁ ଟିକେ ଭାବି ୱାଶ୍ କରିନେ ବେଟର୍ ହେବ। ଯେହେତୁ ଘର ଟୋଟାଲ୍ ସଫା ହେଉଛି ଆଉ ସବୁ ସଫା ହେଇଗଲେ ବେଟର୍ ହେବ। ଆପଣ ଯେକୌଣସି କପଡ଼ାରେ ବି ହଉ, ଗୋଟେ ଜାଗାରେ ପାଣି ନେଇକି ସେ ପାଣିରେ ଟିକେ ସର୍ଫ ହଉ, ନହେଲେ ଆପଣ ବାସନ ରଖିଥିବା ଭିମ୍ବାର ହଉ, କିମ୍ବା ଯେକୌଣସି ଗୋଟେ କ୍ଷାର ଅଂଶ ଜିନିଷ ନେଇଯିବେ ଆଉ ନେଇକି ଆପଣ ଟିକେ ସଫା କରିନେବେ। ତାକୁ ଆପଣ ନିହାତି ଡେଲି ଡେଲି ରୁଟିନରେ ସଫା କରିନେବେ। ମୁଁ ତ ଡେଲି ଡେଲି ଖାଲି ପୋଛି ଦିଏ ନର୍ମାଲ୍ କପଡ଼ାରେ, କିନ୍ତୁ ଏମିତି କିଛି ସର୍ଫ ଆଣିକି କରି କିଛି ପୋଛି ପାରିବିନି, ଟାଇମ୍ ହୁଏ ନା ଡେଲି ଡେଲି, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ମୁଁ ଏବେ ସଫାସୁଫି ହେଉଛି, ଟିକେ ପାଗ ଫାଗ ହେଉଛି ସବୁ ବଗେରା, ତାକୁ ଟିକେ ଭଲସେ କ୍ଲିନ୍ କରିନେବାଟା ଠିକ୍ ହେବ। କାମ ତ ମୋର ଅଛି, ଦେଖୁଛନ୍ତି କେତେ ବେଳ ହେଲାଣି। ପୁରା ସେ ଯେଉଁ ଘର ଓଳା ଝଡ଼ା କରିବା ଭିତରେ ମୁଁ ପୁରା ଗାଧେଇ ପଡ଼ିଲି, ମାନେ ଏତେ ଝାଳରେ ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ବାଧ୍ୟ ହେଲି। ଡ୍ରେସ୍କୁ ଚେଞ୍ଜ କରିକି ଆଉ ଗୋଟେ ପୁଣି ନାଇଟ୍ ଡ୍ରେସ୍ ପିନ୍ଧିଲି, ଆଉ ହେଲାନି ସେ ଜିନିଷ, ମାନେ ଏତେ ଗରମ ଲାଗିଲା। ଟିକେ ରେଷ୍ଟ ନେଇଗଲି, ତାପରେ ପୁଣି ଷ୍ଟାର୍ଟ କରିଦେଲି, କାହିଁକିନା କହିଥିଲା ଲଞ୍ଚରେ ଖାଇବା ଆଣି ଆସିଛନ୍ତି, ଖାଇ ଖୁଆଇଦେଲୁ, ଖାଇଦେଇକି ସେ ପଳେଇଲେ। ବସ୍, ମୁଁ ମୋର ବାକି ଯେତିକି ମୋର କାମ ଥିଲା ତାକୁ ଲାଗିଗଲି। ଆପଣ ଯେଉଁଦିନ ବି ଗୋଟେ କାମ କରିବାକୁ ବାହାରୁଛନ୍ତି, ସେଇଦିନ କାମ ହେଇଯାଉଛି, ଠିକ୍ ହେଉଛି। ଯଦି ରହିଗଲା ସେ କାମଟା, ଆଉ ଟୋଟାଲ୍ ବି କରିବାକୁ ଇଚ୍ଛା ହେବନି। ତାପରେ ତା ସାଙ୍ଗକୁ ଆହୁରି କିଛି ରହିଯାଇଥିଲା ସଫାସୁଫି ପାଇଁ, ତାକୁ ପୁଣି ବତୁରେଇ ଦେଇଛି। କରେଣ୍ଟ ଆଜି ଆକ୍ଚୁଆଲି ପଳେଇଲା, ଖାଇସାରି ଉଠିଲା କରେଣ୍ଟ ପଳେଇଲା, ତାକୁ ସବୁ ମୁଁ ବତୁରେଇ ଦେଇଛି। ଆମର ଠିକ୍ ଅଛି, ସଫା ହାତରେ କରିନେବେ, ମେସିନ୍ ନହେଲେ ବି ଚଳିବ। ସବୁବେଳେ ତ ମେସିନ୍ କ'ଣ ଆଉ ଥିଲେ ଆଉ ହାତରେ ତ କରିବାକୁ ପଡ଼ିବ ନା, ସେଥିପାଇଁ ଅଲମୋଷ୍ଟ ମୋର ଇଏ ସଫା ହେଇଗଲା। ମୁଁ ବାକି ଡବା ଗୁଡ଼ିକୁ ସଫା କରିନେଉଛି। ଯେହେତୁ କିଛି ସେଲ୍ଫ ସିଷ୍ଟମ୍ ନାହିଁ, ମୁଁ ବାଧ୍ୟ ହେଇକି ଝରକା ସାଇଡ଼୍ରେ, ୱାନ୍ ସାଇଡ଼୍ ଝରକା ଖୋଲେ, ଏଇ ସାଇଡ଼୍ରେ ମୁଁ ସବୁ ଡବାକୁ ରଖିନି। ହେଲେ ଆକୁ ଏକାଥରେ ସଫା ହେଉଛି ମାନେ ଟିକେ ସଫା କରିନେବା ଭଲସେ। ସେ ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଡବା ଗୁଡ଼ିକୁ ସଜେଇକି ରଖିଦିଏ। ସବୁ ଥ୍ରୀ ଲେୟାର୍ସ କରି ରଖିଲି, କାହିଁକିନା ଜାଗା ହୁଏନି ସବୁଗୁଡ଼ା ରଖିବାକୁ ଆଉ ଗୋଟେ ଟାଇମ୍ରେ ଗୋଟେ ଜାଗାରେ।
ଅଲମୋଷ୍ଟ ଝଡ଼ାଝଡ଼ି ସରିଗଲା ଅଳନ୍ଧୁ ଝଡ଼ା। ଦେଖନ୍ତୁ ସବୁ କେମିତି ଅଳନ୍ଧୁ ପଡ଼ିଛି, ମୁଁ ତାକୁ ତାର ପୁଣି ଓଳେଇବି। ଦେଖନ୍ତୁ ସବୁଆଡ଼େ, ସବୁ ରୁମ୍ରେ, ଏପଟ ରୁମ୍ ସେପଟ ରୁମ୍ ସବୁ ହେଇଛି। ଏସବୁ ରଖିଦେଇଛି ଏମିତି ସବୁ ଟେକି ଟେକି ଜିନିଷପତ୍ରକୁ, ଆକୁ ପରିଷ୍କାର କରିବି ବୋଲି। ଉଫ୍, ଦେହ କ'ଣ ହେଇଗଲାଣି ମୋର। ଏପଟେ ବି ଦେଖନ୍ତୁ ସବୁ ଏମିତି ହେଇଛି, ମୁଁ ଆକୁ ସବୁ ଓଳେଇନି। ଏବେ ମୁଁ ଟୋଟାଲ୍ ଘରକୁ ଓଳେଇ ନିଏ। ଓଳେଇ ନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆସିକି କଥା ହେଉଛି। ଓଳେଇ ନେଇଯାଏ। ଏବେ ତ ଓଳାଓଳି ଅଲମୋଷ୍ଟ ସରିଗଲାଣି। ମାନେ ମୁଁ କେତେ ସକାଳ 9ଟାରୁ ଲାଗିଲେ ଯେ ଆସିକି ଦେଖନ୍ତୁ କେତେଟା ବାଜି, 1:45। ମାନେ କୁହନ୍ତୁନି, ହାଲତ ପୁରା ମୋର ବିଗିଡ଼ି ଗଲାଣି। ମାନେ ସକାଳୁ ବି ଏପର୍ଯ୍ୟନ୍ତ କ'ଣ କଲେ ଗାଧେଇ ପଡ଼ିଛି, ଖାଲି ଏମିତି ଟିକେ କ'ଣ ଟିକେ ଖାଇ ଦେଇଥିଲି, ହଁ ଚୂଡ଼ା ଉପମା କରିକି ଖାଇ ଦେଇଥିଲି, ଆଉ କିଛି ବି ଖାଇନି, ଭୋକ ଜୋର ଲାଗିଲାଣି। ଆଉ ରୋଷେଇ ଯାଉଛି ଏବେ କରି, ରୋଷେଇ ବି ହେଇନି। ଆଉ ହବିଙ୍କୁ ଫୋନ୍ କରିବି, ନହେଲେ କିଛି ଖାଇବା ସେ ଆଣି ଆସିବେ ହୋଟେଲରୁ। ଆଉ କିଛି କରିବା ପେସେନ୍ସ ନାହିଁ ପୁରା, ମାନେ ମୁଁ ପୁରା ମାନେ କୁହନ୍ତୁନି, ମୋ ଅବସ୍ଥା ପୁରା ହାଲତ ବିଗିଡ଼ିଗଲାଣି। ଘର କେମିତି ପୁରା କ୍ଲିନ୍, କେତେ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି, ସୁନ୍ଦର ସୁନ୍ଦର। ବାସ୍ ଖାଲି ପୋଛା ମାରିବାର ଅଛି। ମୁଁ ଯାଉଛି ଖିଆ ପିଆ ହେଇଯାଉ, ଲଞ୍ଚ ଟାଇମ୍ ହବି ତ ପ୍ରାୟ ଗୋଟେ ଅଲମୋଷ୍ଟ ହେଇଗଲାଣି। ସେ ତାଙ୍କୁ ଜଲ୍ଦି ଫୋନ୍ କରିଦି, ଜଲ୍ଦି ପଳେଇ ଆସନ୍ତୁ। ଖାଇଦେଇକି ଯାଇସାରିଲା ପରେ ତାର ପୋଛା ମାରିବି। ପୋଛା ମାରି ସାରିଲା ପରେ ଯାଇକି ମୋର କାମ ସରିବ ଆଜିର। ତ ଠିକ୍ ଅଛି, ୱେଟ୍ କରିବା, ଦେଖିବା ହବି କ'ଣ କେମିତି ଖାଇବା ଆଣୁଛନ୍ତି କି କ'ଣ। ତାପରେ ମୁଁ ଯାଇକି ପୋଛା ମାରିଲା ପୁଣି ଆପଣଙ୍କ ସହିତ କଥା ହେଉଛି।